କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଇଁଲାପାଲି ଗ୍ରାମରେ ଆଶା ସଂସ୍ଥା ଦ୍ୱାରା ଜୈବିକ ଚାଷ ଉପରେ ଏକ ଶୋଭାଯାତ୍ରା ଗତ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ଆଶା ସଂସ୍ଥାର ଟିମ୍ ଲିଡର ଶ୍ରୀଯୁକ୍ତ ରୋମିୟନ ଛତ୍ରିଆ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହେମନ୍ତ କୁମାର ସାହୁ ଏବଂ ଅର୍ଜୁନ ମାଝୀ ଓ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗ୍ରାମର ମହିଳା ଚାଷୀ ଉପସ୍ଥିତ ଥିଲେ। ଉକ୍ତ ଶୋଭାଯାତ୍ରାରେ ଜୈବିକ ଚାଷର ଉପକାରିତା, ଆବଶ୍ୟକତା, ଜୈବିକ ଚାଷ ପ୍ରଣାଳୀ, ହାତ ତିଆରି ସାର, ଔଷଧ ପ୍ରଭୃତି ସମ୍ପର୍କରେ ଆଲୋଚନା କରାଯାଇ ଚାଷୀମାନଙ୍କ ସଚେତନତା ପାଇଁ ଏକ ଶୋଭାଯାତ୍ରା କରାଯିବା ସଙ୍ଗେ ସଙ୍ଗେ ଶପଥ ପାଠ ମଧ୍ୟ କରାଯାଇଥିଲା।
ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ହେମନ୍ତ କୁମାର ସାହୁ।
ଆପଣ ଆଜି ଯେନ୍ ଆଶା ସଂସ୍ଥା ଦ୍ୱାରା ଶୋଭାଯାତ୍ରା କରୁଛନ୍, ଆପଣ ସେଇ ଆଶା ସଂସ୍ଥାରେ ଆପଣ କାଣା ଅଛନ୍?
ମୁଁ ଆଶା ସଂସ୍ଥାରେ ଡେଭଲପମେଣ୍ଟ ଆସିଷ୍ଟାଣ୍ଟର କାମ କରୁଛି।
ଆଚ୍ଛା, ସେ ଆଜି ଯେନ୍ ଶୋଭାଯାତ୍ରା କରୁଛନ୍, ଏ ଶୋଭାଯାତ୍ରାରେ ଆପଣ କେନ୍ ବିଷୟକୁ ନେଇକିନା କରୁଛନ୍ ଏଇଟା?
ନିହାତି ଆଜି ଯେଉଁ ପଦକ୍ଷେପଟା ନେଇଛୁ, ତାହା ସ୍ପଷ୍ଟ ଭାବରେ କହିବାକୁ ଗଲେ ଚାଷୀମାନେ କିଭଳି ଭାବରେ ସଚେତନ ହୋଇପାରିବେ। ମୁଖ୍ୟତଃ ଆମର ଜୈବିକ ଚାଷ ଉପରେ ଫୋକସ୍ ରହିଛି। କିଭଳି ଭାବରେ ଚାଷୀମାନେ କମ୍ ଖର୍ଚ୍ଚରେ ସେମାନେ ଅଧିକ ଉତ୍ପାଦନ କରିପାରିବେ ଏବଂ ଫସଲକୁ ଠିକ୍ ଜାଗାରେ ବିକ୍ରୟ କରିପାରିବେ, ଏ ବିଷୟରେ ଆଜି ଗୋଟେ ରାଲି ଆମେ ଛୋଟିଆ କରିଥିଲୁ।
ଆଚ୍ଛା, ଆପଣ ଯେନ୍ ଆଜି ଜୈବିକ ଚାଷ ଉପରେ ଯେନ୍ ଆଶା ଫାଉଣ୍ଡେସନ୍ ତରଫରୁ ଆପଣ ଯେନ୍ ମାନେ ଆଶା ଦ୍ୱାରା ଯେନ୍ ଇଏ କରିଛନ୍, ଆଶା ସଂସ୍ଥା ଦ୍ୱାରା ଆପଣ ଯେନ୍ ଜୈବିକ ସାର ଉପରେ ଆପଣ ଯେ ଚାଷୀମାନଙ୍କର ଯେନ୍ ଉପକାରିତା ଉପରେ କରି ବୁଝେଇଛନ୍, ଏବେ ଚାଷୀ ଆପଣ କେତେ ଦୂର ଉପକୃତ ହେବେ ବୋଲି ଆପଣ ଭାବୁଛନ୍ ଏଟା?
ନିହାତି ଭାବରେ ସଚେତନ ତ ହେଇଗଲେଣି, କିନ୍ତୁ ଧୀରେ ଧୀରେ ସମସ୍ତେ ବୁଝିବେ, ରାସାୟନିକ ପଦାର୍ଥକୁ ଦୂର କରିବେ। ଦେଖନ୍ତୁ, ରାସାୟନିକ ସାର ଯେଉଁଟା ଲଗାଉଛନ୍ତି ଆମ ସମାଜ ପ୍ରତି ହାନିକାରକ, ଆମ ନିଜ ପ୍ରତି ହାନିକାରକ। ଆମେ ଯଦି ରାସାୟନିକ ସାର ଯଦି ଦୂରେଇ ଦେବା, ନିଜ ଘରେ ତିଆରି କରି ଯଦି ଜୈବିକ ପଦାର୍ଥରେ ସାର ବନେଇକି ଚାଷରେ ଲଗାଇବା, ତାହେଲେ ଆମର ପ୍ରଥମତଃ ମୁଖ୍ୟତଃ ମାଟିକୁ ସୁସ୍ଥ ରଖିପାରିବା, ଆମ ସମାଜକୁ ଗୋଟେ ନୂଆ ଗଢ଼ିପାରିବା। ତ ସଚେତନ ଚାଲିଛି, ଆମର ବି ପ୍ରୟାସ ଜାରି ରଖିବୁ, ଆଗକୁ ବି ସେମିତି ଜାରି ରଖିବୁ। ଆଉ ନା କିଭଳି ଭାବରେ ସଚେତନ ହେବେ ସେ ବିଷୟରେ ଆମର ତ ମୁଖ୍ୟ ଚାଲିଛି, ଆଉ ଆଗକୁ ଏମିତି ଚାଲିଥିବ।
କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।